ଗତ ଜୁଲାଇ 23ରେ ଭାରତ ବଜେଟ୍ ଘୋଷଣା କରାଯାଇଛି। ସେଥିରେ ପଡ଼ୋଶୀ ଦେଶମାନଙ୍କ ପାଇଁ ମଧ୍ୟ ପାଣ୍ଠି ଘୋଷଣା କରିଥିଲେ ଭାରତ ସରକାର। ଭାରତ ବିରୋଧୀ ମାଲଦ୍ୱୀପ ପାଇଁ ମୋଦି ସରକାର ମଧ୍ୟ ଏକ ବଡ଼ ବଜେଟ୍ ଘୋଷଣା କରିଥିଲେ। ଖାଲି ମାଲଦ୍ୱୀପ ପାଇଁ ନୁହେଁ, ଭୁଟାନ, ତାଲିବାନ, ନେପାଳ ଏବଂ ଶ୍ରୀଲଙ୍କା ଆଦି ଦେଶ ପାଇଁ ମଧ୍ୟ ବଜେଟ୍ରେ ପ୍ୟାକେଜ ଘୋଷଣା କରିଛନ୍ତି ଭାରତ ସରକାର। ଚୀନ ଇସାରାରେ ଭାରତ ବିରୋଧରେ କହି ଆସୁଛନ୍ତି ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଏସବୁ ସତ୍ତ୍ୱେ ଭାରତ ସରକାର ମାଲଦ୍ୱୀପ ପାଇଁ 400 କୋଟି ଟଙ୍କା ବଜେଟ୍ ଘୋଷଣା କରିଥିଲେ। ତେବେ ଭାରତର ଏହି ବଜେଟ୍ ଘୋଷଣାରେ ତାଲିବାନୀ ନେପାଳ, ବାଂଲାଦେଶ ସରକାର ଖୁସି ଥିବା ଜଣାପଡ଼ିଛି। ମାତ୍ର ଯଦି ଭାରତ 2024 ବଜେଟ୍ କଥା ଆଲୋଚନା କରିବା, ତେବେ ଏଥିରେ ଖୁସି ନାହିଁ ମାଲଦ୍ୱୀପ। କାହିଁକିନା ମାଲଦ୍ୱୀପ ସରକାର ଭାରତଠାରୁ 3500 କୋଟି ଟଙ୍କା ଚାହୁଁଥିଲା। ଏବେ ମାଲଦ୍ୱୀପ ଆର୍ଥିକ ଅବସ୍ଥା ଠିକ୍ ନାହିଁ। ଟୁରିଷ୍ଟକୁ ନେଇ ଦ୍ୱନ୍ଦ୍ୱରେ ଥିବା ମାଲଦ୍ୱୀପ ଏବେ ଗରିବୀ ଦେଇ ଗତି କରୁଛି। ଆଉ ମାଲଦ୍ୱୀପ ସରକାର ଚୀନଠାରୁ କରଜ କରିଛନ୍ତି। ପରିସ୍ଥିତି ଏତେ ଖରାପ ହୋଇଛି ଯେ ମାଲଦ୍ୱୀପର ବୈଦେଶିକ ମନ୍ତ୍ରୀ ଭାରତଠାରୁ ଆର୍ଥିକ ସହାୟତା ମଧ୍ୟ ମାଗୁଥିବା ସୂଚନା ମିଳିଥିଲା। କିନ୍ତୁ ଭାରତ ବିରୋଧୀ ସାଜିଥିବା ମାଲଦ୍ୱୀପକୁ ଏଥର ଅଣଦେଖା କରିଛି ଭାରତ। ଯଦି ଦେଖିବା, ତେବେ ପୂର୍ବରୁ ଭାରତ ଯଦି ବିଦେଶୀ ମାନଙ୍କୁ କାହାକୁ ସାହାଯ୍ୟ କରେ, ସେଇଟାରେ ପ୍ରଥମେ ଥିଲା ମାଲଦ୍ୱୀପ। ଯେହେତୁ ମାଲଦ୍ୱୀପ ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ ଏବେ ଭାରତ ବି ମାଲଦ୍ୱୀପକୁ ଅଣଦେଖା କରୁଛି। ମାଲଦ୍ୱୀପ କହିବାରେ ଲାଗିଛି କି ଭାରତ ଏବେ ଆମ ପ୍ୟାକେଜକୁ କାଟି ଦେଇଛି, ତାହା ପୁଣି 50%। ଚୀନର ଗୁଲାମ ସାଜିଥିବା ମାଲଦ୍ୱୀପକୁ ପାନେ ଦେଇଛନ୍ତି ଭାରତ ସରକାର। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।